ନାକ ଧରୁଛୁ ନା? ମୁଁ ନାକ ଧରୁଛି ନା? ମୁଁ କଣ ଧରୁଛି? ସେଇ ନାକ। ସିଧା ନାକ ନ ଧରିକି ମୁଁ ବୁଲେଇକି ନାକ ଧରୁଛି। ତେଣୁ କ୍ୱେଶ୍ଚନକୁ ସିଧା ନ ପକେଇକି ସେ ବୁଲେଇକି ପକେଇବ। ଇଂଲିଶର ପଏମ୍ ଆଣ୍ଡ ପ୍ରୋଜର ଲଙ୍ଗ କ୍ୱେଶ୍ଚନ ସିଲେକ୍ସନ ମୁଁ ଦେଇଦେଇଛି। ସେମିତି ନାହିଁ ଯେ ମୁଁ ଦେଇନି, ଦେଇଦେଇଛି। ବାକି ଅଛି କୋଉଟା? ସାଇନ୍ସ ଅଛି, ହିଷ୍ଟ୍ରି ଜୋଗ୍ରାଫି ଅଛି, ଯୋଉଟା କି ଆପଣମାନଙ୍କୁ ଦେବାର ବାକି ଅଛି। ତେଣୁ ଆପଣମାନେ କମେଣ୍ଟ କରନ୍ତୁ, ଯୋଉ କମେଣ୍ଟ ଆପଣ ଅଧିକା ଆସିବ, ଯୋଉ ସିଲେକ୍ସନ ପାଇଁ ଅଧିକା କମେଣ୍ଟ ଆସିବ, ମୁଁ ତା ଉପରେ ସିଲେକ୍ସନ ଦେବି। ଫିଲହାଲ ଆଜି ଆପଣମାନେ ପଲିଟିକାଲ ସାଇନ୍ସର ସିଲେକ୍ସନଟି ନେଇଦିଅନ୍ତୁ, ଯୋଉଟା ଆପଣଙ୍କର 1ରୁ 2 ଦିନ ଭିତରେ ସରିବ। ଗୋଟେ ଦିନ ଯଦି 2 ଘଣ୍ଟା ପଢିବା, ପଲିଟିକାଲ ସାଇନ୍ସର ସରିଯିବ। ପିଲାମାନେ, ପଲିଟିକାଲ ସାଇନ୍ସର ଚାପ୍ଟର 1, ପଲିଟିକାଲ ସାଇନ୍ସର ଚାପ୍ଟର 1 ସିଲେକ୍ସନ କ୍ୱେଶ୍ଚନ ହେଲା, ପଲିଟିକାଲ ସାଇନ୍ସର ଚାପ୍ଟର 1 ର selection question, political science chapter 1, chapter 1, okay। Sikkim କେବେ, ଯୋଉମାନଙ୍କୁ ନ ଶୁଭୁଛି ବା ଯୋଉମାନଙ୍କୁ ନ ଦେଖାହଉଛି ଶୁଣିକି ଲେଖନ୍ତୁ, ବାକି ଦେଖା ହଉଥିବ ଆପଣମାନେ ସ୍କ୍ରିନଶଟ କରିନିଅନ୍ତୁ କିମ୍ବା ଆପଣମାନେ ତାକୁ କଣ କରନ୍ତୁ, ଲେଖି ନିଅନ୍ତୁ। ସିକିମ କେବେ ଓ କିପରି ଏକ ପୂର୍ଣ୍ଣାଙ୍ଗ ରାଜ୍ୟର ମାନ୍ୟତା ପାଇଲା? ପିଲାମାନେ, ଏଇଟା ଆମକୁ ଲାଗୁଛି ଗୋଟେ ଲଙ୍ଗ, କିନ୍ତୁ ପ୍ରକୃତରେ ଭାବିଲ, ଏଇଟା ଆମକୁ ଲାଗୁଛି ଗୋଟେ 3 ମାର୍କିଆ, 2 ମାର୍କିଆ, ଏଇଟା ପ୍ରକୃତରେ 1 ମାର୍କିଆ। ମାନେ ସିକିମ କେବେ, ଅର୍ଥାତ୍ ତାର ମସିହାଟା ଏଠି ମେନସନ କରିଦେବା। ଆମେ ତ ପୂର୍ବରୁ ସର୍ଟ କ୍ୱେଶ୍ଚନରେ ମଧ୍ୟ ପଢିଛନ୍ତି କି ସିକିମ ଏଇ ମସିହାରେ ପୂର୍ଣ୍ଣାଙ୍ଗ ରାଜ୍ୟର ମାନ୍ୟତା ପାଇଲା। ଅର୍ଥାତ୍ ତା ପୂର୍ବରୁ ସେ ଗୋଟେ ରାଜ୍ୟ ଥିଲା, କିନ୍ତୁ ପୂର୍ଣ୍ଣାଙ୍ଗ ରାଜ୍ୟ ନଥିଲା, କାହା ଅଧୀନରେ ଥିଲା। ତାପରେ ତାକୁ ଗୋଟେ ପୂର୍ଣ୍ଣାଙ୍ଗ ରାଜ୍ୟ, କମ୍ପ୍ଲିଟ ଷ୍ଟେଟ୍ ବୋଲି ତାକୁ କୁହାଗଲା। ବୁଝିପାରୁଛ କି ନାହିଁ? ଆମକୁ ସ୍ୱାଧୀନତା, କମ୍ପ୍ଲିଟ ଫ୍ରିଡମ ଆମକୁ ମିଳିଥିଲା, ତାପରେ ଆମେ ଗୋଟେ କଣ ହେଲେ, ପୂର୍ଣ୍ଣ ସ୍ୱାଧୀନତା ପାଇଲେ। ସେମିତି ପୂର୍ଣ୍ଣ ରାଜ୍ୟ କେବେ ପାଇଲା ସିକିମ, ତା ଉପରେ ସବ୍ କ୍ୱେଶ୍ଚନ ଅଛି। ଆଉ କିପରି ଏକ ପୂର୍ଣ୍ଣାଙ୍ଗ ରାଜ୍ୟର ମାନ୍ୟତା ପାଇଲା, କେବେ ଆଉ କିପରି, କୋଉ ଅବସ୍ଥାରେ, କଣ କଣ ତା ପାଇଁ ସେ ଷ୍ଟେପ ସବୁ ନେଇଥିଲେ, ଆଉ କେବେ ସେ ଗୋଟେ ପୂର୍ଣ୍ଣାଙ୍ଗ ରାଜ୍ୟର ମାନ୍ୟତା ପାଇଲା। ନମ୍ବର 1 କ୍ୱେଶ୍ଚନ, ସମ୍ବିଧାନ ପ୍ରଣୟନ ସଭା କିପରି ଗଠିତ ହୋଇଥିଲା? ସମ୍ବିଧାନ ପ୍ରଣୟନ ସଭା, ପିଲାମାନେ, ବାରମ୍ବାର କହୁଛି, ଯେତେବେଳେ ସମ୍ବିଧାନ ପ୍ରଣୟନ 1950 ମସିହାରେ ହେଲା, ସେ ସମୟରେ ତା ପାଇଁ ସଭା ଗଠନ କରାହେଲା। ସେ ଯୋଉ ସମ୍ବିଧାନ ପ୍ରଣୟନ ସଭା ଥିଲା, ତାର ଅଧ୍ୟକ୍ଷ ଯିଏ ଥିଲେ, ସିଏ ଥିଲେ, କିଏ ଥିଲେ ଆମର ପିଲାମାନେ? ଆପଣମାନେ ପ୍ରାୟତଃ ଭାବୁଥିବେ ଭୀମରାଓ ଆମ୍ବେଦକର। ନାହିଁ, ତାର ଅଧ୍ୟକ୍ଷ ଥିଲେ ଡକ୍ଟର ରାଜେନ୍ଦ୍ର ପ୍ରସାଦ। ଠିକ ଅଛି। ଭୀମରାଓ ଆମ୍ବେଦକର ଯିଏ ଆମର ଚିଠା, ବାବା ସାହେବ ଆମ୍ବେଦକର ଚିଠା ପ୍ରସ୍ତୁତି କମିଟିର ଅଧ୍ୟକ୍ଷ ଥିଲେ। ଚିଠା ପ୍ରସ୍ତୁତି କଣ? ଯେମିତି ଆମର ଡିପାର୍ଟମେଣ୍ଟ ସବୁ ଖାଇବାର ଥାଏ, ଖାଇବା ଡିପାର୍ଟମେଣ୍ଟ ଥାଏ କି ନାହିଁ? ଖାଇବା ଡିପାର୍ଟମେଣ୍ଟ ତମେ ଡାଲି ଦବ, ତମେ ଚିକେନ ଦବ, ତମେ ମାଛ ଦବ, ତମେ ସାଧା ବାଲାକୁ ଦବ, ସେଇଭଳି ଡିପାର୍ଟମେଣ୍ଟ ଯେମିତି ଭାଗ କରାଯାଏ, ତାର ମଧ୍ୟ ବୈଠକରେ ସବୁ ବିଭାଗ ଅଲଗା ଅଲଗା କରାହେଇଥିଲା। ପ୍ରିନ୍ସିପାଲ ମାନଙ୍କର କାମ ଅଲଗା, ଇଏ ହେଲା ଆକାଉଣ୍ଟାଣ୍ଟ ଡିପାର୍ଟମେଣ୍ଟ, ଇଏ ହେଲା ଲାଇବ୍ରେରୀ ସେକ୍ସନ, ବୁଝିପାରୁଛ କି ନାହିଁ? ସେଇଭଳି ଚିଠା ପ୍ରସ୍ତୁତି କମିଟିର ଅଧ୍ୟକ୍ଷ ଥିଲେ, କିଏ ଥିଲେ ଆମର? ଡକ୍ଟର ଭୀମରାଓ ଆମ୍ବେଦକର। କିନ୍ତୁ ଟୋଟାଲି ଯୋଉ ସମ୍ବିଧାନ ପ୍ରଣୟନ ସଭା, ତାର ଅଧ୍ୟକ୍ଷ କିଏ ଥିଲେ? ଡକ୍ଟର ରାଜେନ୍ଦ୍ର ପ୍ରସାଦ। ତେଣୁ ପରୀକ୍ଷାରେ କ୍ୱେଶ୍ଚନ ଆସୁଛି, ମନେକର ତମେ ୟାର କିଛି ଆନ୍ସର ନ ମନେ ପଡିଲା, ସାର୍ ଗୋଟେ ଦି ପଦ କଥା ତ କହିଥିଲେ କି ୟାର ଚିଠା ପ୍ରସ୍ତୁତି କମିଟିର ଭୀମରାଓ ଆମ୍ବେଦକର ଥିଲେ, ଟୋଟାଲି ସଭାର ଡକ୍ଟର ରାଜେନ୍ଦ୍ର ପ୍ରସାଦ ଥିଲେ। ଆରେ, ଏଇ ଏତିକି ବି ତ ଲେଖିକି ଆସିପାରିବ ମୋ ଭାଇ, ଏଇ ଏତିକି ବି ତ ଲେଖିକି ଆସିପାରିବ। ତେଣୁ ମୁଁ ଯାହା କହୁଛି ତାକୁ ମଧ୍ୟ ଟିକେ ଶୁଣନ୍ତୁ, ତାହା ମଧ୍ୟ ଆପଣମାନଙ୍କ ପାଇଁ ବହୁତ ବହୁତ ଇମ୍ପୋର୍ଟାଣ୍ଟ। ଠିକ ଅଛି। ସମ୍ବିଧାନ ପ୍ରଣୟନ ସଭା କିପରି ଗଠିତ ହୋଇଥିଲା ଏବଂ ଏହା କେତେ ଦିନ କାର୍ଯ୍ୟ କରିଥିଲା, ଏଥିରେ କିଏ କିଏ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ? କିପରି ଗଠିତ ହେଇଥିଲା, ଏଥିରେ କିଏ କିଏ ଥିଲେ, କିଏ କିଏ ଥିଲେ? ତମେ ରାଜେନ୍ଦ୍ର ପ୍ରସାଦଙ୍କ ନାଁ ଲେଖିପାରିବ, ଭୀମରାଓ ଆମ୍ବେଦକରଙ୍କ ନାଁ ଲେଖିପାରିବ, ଆଉ ଜଣେ ସମଥିଙ୍ଗ ରାଓ, ସେ ମଧ୍ୟ ଭୀମରାଓ ଆମ୍ବେଦକରଙ୍କ ସହିତ ମିଶିକି ସମ୍ବିଧାନ ଲେଖାରେ ସେତିକି ଅବଦାନ ଦେଇଥିଲେ। ବୁଝିପାରୁଛ ନା? ଏଇମାନଙ୍କ ନାଁ ଆମେ ଲେଖିପାରିବା, ଆଟଲିଷ୍ଟ ଛାଡ଼ିକି ଆସିବା ନାହିଁ। କ୍ଲିୟରଲି ମୋ କଥା ବୁଝୁଛ କି ନାହିଁ, ମୁଁ କଣ କହୁଛି ବାବା? ଠିକ ଅଛି। ତେଣୁ ସମ୍ବିଧାନ ପ୍ରଣୟନ ସଭା କେବେ କିପରି ଗଠିତ ହୋଇଥିଲା, ସେଥିରେ କିଏ କିଏ ମୁଖ୍ୟ କାର୍ଯ୍ୟ ନିର୍ବାହ, କାର୍ଯ୍ୟ ମୁଖ୍ୟ ମାନେ ଭୂମିକା ଗ୍ରହଣ କରିଥିଲେ, ତାକୁ ବିଷୟରେ ଆଲୋଚନା କର। ନମ୍ବର 2 ସିଲେକ୍ସନ ଗଟ୍ ଇଟ୍ ପିଲାମାନେ? Okay, go to number 3 selection. Number 3 selection, ପ୍ରାଚୀନ ଗ୍ରୀସର ନଗର ରାଜ୍ୟରେ କାହିଁକି ପ୍ରତ୍ୟକ୍ଷ ଗଣତନ୍ତ୍ର, ପ୍ରାଚୀନ ଗ୍ରୀସର ନଗର ରାଜ୍ୟରେ କାହିଁକି ପ୍ରତ୍ୟକ୍ଷ ଗଣତନ୍ତ୍ର ଶାସନ ପ୍ରଚଳିତ ହୋଇଥିଲା? ଭାରତରେ ପ୍ରତ୍ୟକ୍ଷ ଗଣତନ୍ତ୍ର ଶାସନ ପ୍ରଚଳିତ କାହିଁକି ସମ୍ଭବପର ନୁହେଁ? ତମେମାନେ ଜାଣିଛ, ମାନେ ଗଣତନ୍ତ୍ର ଦି ପ୍ରକାର ଉପାୟରେ କରାଯାଏ, ଗୋଟେ ପ୍ରତ୍ୟକ୍ଷ ଆଉ ଗୋଟେ ପରୋକ୍ଷ। ପ୍ରତ୍ୟକ୍ଷ ଅର୍ଥାତ୍ ଡାଇରେକ୍ଟ ଆଣ୍ଡ ପରୋକ୍ଷ ଅର୍ଥାତ୍ ଇନଡାଇରେକ୍ଟ। ତମେ ଯେତେବେଳେ ଯାଇ ଡାଇରେକ୍ଟ କାହାକୁ ଭୋଟ ଦଉଛ, ପ୍ରତ୍ୟକ୍ଷ, ଯେମିତି ଆମେ ସରପଞ୍ଚ ମାନଙ୍କୁ ଦଉଛେ, ଆମେ ରାଷ୍ଟ୍ରପତିକୁ ଡାଇରେକ୍ଟ ଭୋଟ ଦଉନେ, ସେଟା ହେଲା କଣ? ପରୋକ୍ଷ। ଠିକ ଅଛି। ଆମ ଭାରତରେ ସାଧାରଣତଃ ପ୍ରତ୍ୟକ୍ଷ ନିର୍ବାଚନ ଏତେଟା ସମ୍ଭବପର ନୁହେଁ। କାରଣ କଣ ନା ଭାରତରେ ଲୋକ ସଂଖ୍ୟା ଅଧିକ, ଭାରତରେ ଲୋକ ସଂଖ୍ୟା ଅଧିକ ଆଜ୍ଞା। ଯଦି ଆପଣଙ୍କ ଫ୍ୟାମିଲିରେ ବହୁତ ସାରା ରିଲେଟିଭ ଅଛନ୍ତି, ତେଣୁ ଆପଣଙ୍କର ଛୋଟିଆ ଘରଟେ, ଆପଣଙ୍କୁ ତା ଭିତରେ ବାହାଘର କରିବା ସମ୍ଭବପର ନୁହେଁ। ଆପଣ କଣ କରନ୍ତି ନା ଆପଣ ମଣ୍ଡପ ନେଇଯାଆନ୍ତି। ଠିକ ଅଛି କି ନାହିଁ? ଯେତେବେଳେ ବହୁତ ସାରା ଗୋଟେ ବଡ ବଡ ମେଳା ହୁଏ, ତାକୁ ସେଠି ଦି ଜଣ ଗୋଟେ ପୁଲିସ ବାଲା ସମ୍ଭାଳିବା କଷ୍ଟକର, ସେଥିପାଇଁ ବାହାରୁ ସେଣ୍ଟ୍ରାଲ ଫୋର୍ସ ମଗାଯାଏ, CRPF ମାନଙ୍କୁ ମଗାଯାଏ। ଠିକ ସେଇଭଳିଆ ଆମ ଭାରତରେ ଲୋକ ସଂଖ୍ୟା ଅଧିକା, ସେଇ କାରଣରୁ ଭାରତରେ ପ୍ରତ୍ୟକ୍ଷ ଗଣତନ୍ତ୍ର ସମ୍ଭବପର ନୁହେଁ। କିନ୍ତୁ ସେଟା କୋଉଠି? ପ୍ରାଚୀନ ଗ୍ରୀସ ମାନଙ୍କରେ ପ୍ରତ୍ୟକ୍ଷ ଗଣତନ୍ତ୍ର ସମ୍ଭବ, କାହିଁକିନା ସେଠି ଲୋକ ସଂଖ୍ୟା କମ, ତେଣୁ ସମସ୍ତଙ୍କୁ ଗୋଟେ ଘରେ ରଖିକି ଇନସାଫ ବା ବିଚାର କରାଯାଇ ପାରିବ। କ୍ଲିୟର? ଓକେ, ତା ଉପରେ କ୍ୱେଶ୍ଚନ ପଡିବ, ମୁଁ ତ ଟିକେ ଜଷ୍ଟ କହିଦେଲି, ତମେ ଆଉ ଟିକେ ପଢି ଦେଇକି ଦେଖିଦବ। ଠିକ ଅଛି। ନମ୍ବର 4 କ୍ୱେଶ୍ଚନ ପିଲାମାନେ, go to number 4 question. Number 4 question, ଆଇନ ପ୍ରଣୟନ କ୍ଷେତ୍ରରେ ଜନସାଧାରଣ କିପରି ଅଂଶଗ୍ରହଣ କରନ୍ତି? ପିଲାମାନେ ଜାଣିଛ, ଲୋକମାନେ ହିଁ ସାର୍ବଭୌମ୍ୟ ଅଧିକାରୀ। ସବୁଠୁ ବେଶୀ ଯଦି ପାୱାରଫୁଲ କିଏ ଥାଏ, ଇଭିନ୍ ପ୍ରଧାନମନ୍ତ୍ରୀ କଥା ଯଦି କିଏ ପାୱାରଫୁଲ ଥାଏ, he or she is the man. ଯଦି ପ୍ରଧାନମନ୍ତ୍ରୀଙ୍କ ଠାରୁ ବି କେହି ପାୱାରଫୁଲ ଅଛନ୍ତି, ତାହେଲେ ସେଟା ହେଲା ଜନସାଧାରଣ ଲୋକ। ଆମେମାନେ ଆଜ୍ଞା ତିଆରି କରୁଛେ ତାକୁ।
ବୁଝିପାରୁଛ କି ନାଇଁ? ଆମର ଦେଖାଶୁଣା କରିବା ପାଇଁ ଆମେ ଜଣକୁ ରାଜା ବାଛିକି ବଛଉଛେ, ସେ ଆମ ରାଜ୍ୟକୁ ଭଲରେ ଚଳେଇବ, କିଏ ଆମର ମୁଣ୍ଡ ପୁରେଇବ, ନହେଲେ ଆମେ ବି ରାଜା ହେଇଥାନ୍ତୁ, ହଁ କି ନାଇଁ? ଠିକ ଅଛି। ତେଣୁ ଆଇନ ପ୍ରଣୟନ କ୍ଷେତ୍ରରେ ଜନସାଧାରଣଙ୍କର କଣ ଭୂମିକା, ତାକୁ ମଧ୍ୟ ପରୀକ୍ଷା ପାଇଁ ଇମ୍ପୋର୍ଟାଣ୍ଟ ଅଛି, ତମେ ତାକୁ ଦେଖି ଦେଇକି ଯିବ। ଭାରତରେ କେଉଁ ପ୍ରକାର ମତଦାନ ବ୍ୟବସ୍ଥା ପ୍ରଚଳିତ? ଭାରତରେ ମତଦାନ ବ୍ୟବସ୍ଥା କୋଉ ପ୍ରକାର ପ୍ରଚଳିତ ନା ସାବାଳକ ମତଦାନ ବ୍ୟବସ୍ଥା। କୋଉ ପ୍ରକାର ମତଦାନ ବ୍ୟବସ୍ଥା? ସାବାଳକ, ନାବାଳକ, ଅର୍ଥାତ୍ ଯିଏ ବାଳକ ନୁହେଁ, କାହା ନା କଣ ଆମେ କଣ ବାଳକ ନୁହେଁ? ଯେତେବେଳେ କୌଣସି ବ୍ୟକ୍ତି 18 ବର୍ଷ ଉପରକୁ ହେଇଯାଏ, ତାକୁ ଆମେ ସିଟିଜେନ ବୋଲି କୁହନ୍ତି। ବୁଝିହଉଛି? ତାକୁ ଗୋଟେ ପ୍ରୁଫ ମିଳେ କି ସେ ଗୋଟେ ନାଗରିକ, ତେଣୁ ସେ ଭୋଟ ଦେବାର ଅଧିକାର ଅଛି, ରାଜନୈତିକ ଅଧିକାର ସେ ପାଇଲା 18 ବର୍ଷ ସରିଲା ପରେ। ତେଣୁ ଭାରତରେ କେଉଁ ପ୍ରକାର ମତଦାନ ବ୍ୟବସ୍ଥା ପ୍ରଚଳିତ ନା ସାବାଳକ ମତଦାନ ବ୍ୟବସ୍ଥା। ଏଇ ବ୍ୟବସ୍ଥାର ଉପଯୋଗିତା କଣ, ଏଇ ବ୍ୟବସ୍ଥାର ଆବଶ୍ୟକତାଟା କଣ ଅଛି, ତାକୁ ଆମେ ମେନସନ କରିବା ବା ଲେଖିବା। ଓକେ, ଭେରି ଗୁଡ ପିଲାମାନେ। ତାପରେ ପିଲାମାନେ ଦେଖ, କେବେ ରାଜ୍ୟ ପୁନର୍ଗଠନ ଆୟୋଗର ଗଠିତ ହେଲା ଏବଂ ଏହାର ଉଦ୍ଦେଶ୍ୟ ଗୁଡ଼ିକ କଣ ଥିଲା? ରାଜ୍ୟ ପୁନର୍ଗଠନ ଆୟୋଗ, ନୂଆ ରାଜ୍ୟମାନଙ୍କୁ ଆଉ ଥରେ ଏକଜୁଟ କରିକି ସୃଷ୍ଟି କରିବା। କିଛି ରାଜ୍ୟ ବିଛିଡ଼ି ହେଇକି ଅଛନ୍ତି, ଏଇ ଭାଇ ଗୋଟେ ମୋ ଠାରୁ ଅଲଗା ହେଇଯାଇଛି, ବିଚାର କରିବା, ବସେଇବା, ଇନସାଫ କରିବା, କିଏ କଣ, କାହାର ଭୁଲ କଣ ନାହିଁ, ତମେ କଣ ଚାହୁଁଛ କଣ ନାହିଁ, ବୁଝି ବାଛିକି ଆମେ କରିବା, ତାକୁ କୁହନ୍ତି ରାଜ୍ୟ ପୁନର୍ଗଠନ ଆୟୋଗ ଗଠିତ ହେଲା। କେବେ ହେଲା, ତାର ଉଦ୍ଦେଶ୍ୟ କଣ ଥିଲା, ଦୟାକରି ତାକୁ ଟିକେ ଦେଖିଦେଇକି ମଧ୍ୟ ଯିବ। ତାପରେ କ୍ୱେଶ୍ଚନ, ସାର୍ବଜନୀନ ସାବାଳକ ମତଦାନ ପ୍ରଥା କଣ ଏବଂ ସମ୍ବିଧାନର କେଉଁ ଧାରାରେ ଏ ବିଷୟରେ ଉଲ୍ଲେଖ କରାଯାଇଛି? ପିଲାମାନେ ଦେଖିଲ, ଏଇ କ୍ୱେଶ୍ଚନଟା ଅଲରେଡି ଆମେ ସେଠୁ ପଢିକି ଆସିଲେ କି ନାହିଁ? ଏଇ କ୍ୱେଶ୍ଚନଟା ଅଲରେଡି ଆମେ ସେଠୁ ପଢିକି ଆସିଲେ, କିନ୍ତୁ ଆମକୁ ଲାଗୁଥିବ ଇଏ ତ ଗୋଟେ ଅଲଗା କ୍ୱେଶ୍ଚନ, ସାର୍ ଯୋଉଟା ଦେଇଥିଲେ ସେଇଟା ପଢିଲାନି। ମୋ ଭାଇ ସେଇଟା ହିଁ ପଢିଛି, ବୁଲେଇ ବଙ୍କେଇକି ପଢିଛି। ଏଇଟାକୁ ନାକ ଧରୁଛୁ ନା? ମୁଁ ନାକ ଧରୁଛି ନା? ମୁଁ କଣ ଧରୁଛି? ସେଇ ନାକ। ସିଧା ନାକ ନ ଧରିକି ମୁଁ ବୁଲେଇକି ନାକ ଧରୁଛି। ତେଣୁ କ୍ୱେଶ୍ଚନକୁ ସିଧା ନ ପକେଇକି ସେ ବୁଲେଇକି ପକେଇବ। ବୁଝିପାରିଲ ନା? ବଟ୍ ପକେଇବ ମୁଁ ଯାହା କହୁଛି। କ୍ଲିୟର ପିଲାମାନେ? ଓକେ, ତାପରେ କ୍ୱେଶ୍ଚନକୁ ପିଲାମାନେ ପଳେଇ ଯିବା। ତାପରେ କ୍ୱେଶ୍ଚନ କହିଲା ସିକିମ କିପରି ଭାରତରେ ମିଶିଲା? ଆରେ ଭାଇ, ୟା ପୂର୍ବରୁ ପଢିକି ଆସିଲେ ସିକିମ କେବେ ଗୋଟେ ପୂର୍ଣ୍ଣାଙ୍ଗ ରାଜ୍ୟର ମାନ୍ୟତା ପାଇଲା, ସେ କନସେପ୍ଟକୁ ମଧ୍ୟ ୟା ଦେହରେ ଆମେ ଆଣିକି ଇନକ୍ଲୁଡ କରିପାରିବା। ଟାଟା। ପ୍ରତ୍ୟକ୍ଷ ପରୋକ୍ଷ ଗଣତନ୍ତ୍ର ମଧ୍ୟରେ ପାର୍ଥକ୍ୟ କଣ? ପ୍ରତ୍ୟକ୍ଷ ଗଣତନ୍ତ୍ର, ପରୋକ୍ଷ ଗଣତନ୍ତ୍ର ପାର୍ଥକ୍ୟ। ଏବେ ପୁଣି ସେଇଆକୁ ପଢିକି ଆସିଲି, କାହିଁକି ପ୍ରାଚୀନ ଗ୍ରୀସ ରାଜ୍ୟରେ ପ୍ରତ୍ୟକ୍ଷ ଗଣତନ୍ତ୍ର ସମ୍ଭବ, ଭାରତରେ କାହିଁକି ସମ୍ଭବ ନୁହେଁ? ତ ସେଇଟାକୁ ହିଁ ଡିଫରେନ୍ସ କରିକି ଲେଖିଦବୁ। ଝଗଡ଼ା କରତେ ଆସୁନ, ବୁଝିପାରିଲେ କି ନାହିଁ? ଓକେ, ତାପରେ ଯିବା। ଡରିବାର ନାହିଁ, ଡରିବାର ନାହିଁ, ଏକ୍ଜାମର ମୌସୁମୀ ଚାଲିଛି। ଅତି ସଂକ୍ଷିପ୍ତ ଗୋଟେ ମାର୍କିଆ କ୍ୱେଶ୍ଚନ, ଏକୁ ମଧ୍ୟ ଟିକେ ଦେଖି ଦେଖି ଯିବ, ଇଏ ମଧ୍ୟ ଭେରି ଭେରି ଇମ୍ପୋର୍ଟାଣ୍ଟ। 73ତମ 74ତମ ସମ୍ବିଧାନ ସଂଶୋଧନ ଆଇନ କଣ? Very very important, very very ଏକ ମାର୍କିଆ ପାଇବ, କିଛି ନହେଲେ ଏଟାକୁ ଏକ ମାର୍କିଆ ପାଇବ, ଦି ମାର୍କିଆ ନ ପଡ଼ିଲେ କଣ ହେଲା, ଏକ ମାର୍କିଆ ପଡ଼ିବ, ସର୍ଟ କ୍ୱେଶ୍ଚନରେ ପାଇବ, ପଢିକି ଯିବୁ। ତାପରେ ସାର୍ବଜନୀନ ସାବାଳକ ମତଦାନ ବ୍ୟବସ୍ଥା କଣ, ସେଇଟାକୁ ପଢିକି ଆଇଲେ ସେଇ ସେମ୍ କ୍ୱେଶ୍ଚନ। ସମ୍ବିଧାନର ଧାରା 326 ଧାରା କଣ ବୁଝାଅ? ଧାରା 326 କଣ? Very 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 important. Clear? ସମ୍ବିଧାନର 35ତମ 36ତମ ସମ୍ବିଧାନ ସଂଶୋଧନ କହିଲେ ଆମେ କଣ ବୁଝିବା? 35ତମ 36ତମ ସମ୍ବିଧାନ ସଂଶୋଧନ କହିଲେ କଣ ବୁଝିବା? ଯୋଉଟା କି ଏଠି 73 74ତମ ଦେଇଥିଲା। ତାପରେ କେଉଁ ଆଇନ ବଳରେ ମାଡ୍ରାସ ରାଜ୍ୟର ନାମ ପରିବର୍ତ୍ତନ କରାଗଲା? ମାଡ୍ରାସ ରାଜ୍ୟ ନାମର ପରିବର୍ତ୍ତନ କେଉଁ ଆଇନ ବଳରେ ପରିବର୍ତ୍ତନ କରାଗଲା? ମାଡ୍ରାସ ରାଜ୍ୟର ନାମ ପରିବର୍ତ୍ତନ କେଉଁ ଆଇନ ବଳରେ କରାଗଲା? ତାପରେ କେବେ ଭାରତକୁ ଏକ ସାର୍ବଭୌମ୍ୟ ଗଣତାନ୍ତ୍ରିକ ସାଧାରଣ ଭାବରେ ଘୋଷଣା କରାଗଲା? କେବେ ଭାରତକୁ ଏକ ସାର୍ବଭୌମ୍ୟ ଗଣତାନ୍ତ୍ରିକ ସାଧାରଣ ଭାବରେ ପ୍ରକାଶ କରାଗଲା? ମୁଁ ଯେତିକି କ୍ୱେଶ୍ଚନ ଦେଲି ଚାପ୍ଟର 1 ରୁ ନିଶ୍ଚିତ ଗୋଟେ ଦିଟା ପରୀକ୍ଷାରେ ପଡିବ, ସର୍ଟ କ୍ୱେଶ୍ଚନରେ ପାଇବ, 2 ମାର୍କିଆରେ ପାଇବ, 3 ମାର୍କିଆରେ ପାଇବ। ତାପରେ ଆସିକି ମତେ ମନେ ପକେଇବ ସାର୍ ଯାହା କହୁଥିଲେ ପଢିଲା କି ନାହିଁ। ସେଇଭଳି ଆପଣମାନଙ୍କୁ ଆଉ କୋଉ କୋଉ ଟପିକରେ ସିଲେକ୍ସନ ଦରକାର, ଡାଇରେକ୍ଟ ସିଲେକ୍ସନ ଦେବି, ଫିଜୁଲର କଥା କହିବିନି। ସିଲେକ୍ସନ ଦେଲା ବେଳେ କିଛିଟା ଇମ୍ପୋର୍ଟାଣ୍ଟ ପଏଣ୍ଟ କହିବି, ସେ ପଏଣ୍ଟକୁ ଖାଲି କାନରେ ଶୁଣି ଦେଇକି ଯିବ। ସେ ପଏଣ୍ଟ ଯଦି ତମ କାମରେ ନ ଆସିଲା ମତେ ଆସିକି କମେଣ୍ଟ କରିବ, ସାର୍ ଆପଣ ଯାହା କହିଥିଲେ କାମରେ ଆସିଲାନି। ନିଶ୍ଚିତ ତମକୁ ଲଙ୍ଗ 2 ମାର୍କିଆ, 3 ମାର୍କିଆ, 1 ମାର୍କିଆ ନିହାତି ହେଲ୍ପ କରିବ ଭାଇମାନେ, ନିହାତି। ତେଣୁ ଆପଣମାନଙ୍କୁ କୋଉ କୋଉ ସବଜେକ୍ଟ ଉପରେ ସିଲେକ୍ସନ ଦରକାର ଦୟାକରିକି ଆଉ ଥରେ ମୁଁ କହୁଛି କମେଣ୍ଟ କରନ୍ତୁ। ଯୋଉ ପେପର ପାଇଁ ସିଲେକ୍ସନ ପାଇଁ ଅଧିକା କମେଣ୍ଟ ଆସିବ ମୁଁ ସେଇ ପେପର ଉପରେ ସିଲେକ୍ସନ କାଲି ଆଣିବି। ରହୁଛି, ନମସ୍କାର, ଜୟ ହିନ୍ଦ, ଜୟ ଭାରତ। ନିଶ୍ଚିତ ରୂପରେ ସାଙ୍ଗମାନଙ୍କୁ ସେୟାର କରିକି ଆପଣମାନେ ଜଣାଇଦେବେ, ମୁଁ ହେଲ୍ପ କରୁଛି ଏବଂ ଆଗକୁ ମଧ୍ୟ କରିବି। ଦେହ ଅସୁସ୍ଥ ଅଛି, ଯେତେ ହେଇପାରୁଛି ମୁଁ କରୁଛି, କରିବି। ରହିଲି, ନମସ୍କାର।